ମୁଁ ଆଜି ଥିଲି ବଜାଜ ସୋରୁମ୍ରେ। ବଜାଜ ପଲସର 220 ଏଫ୍ର ଗୋଟେ ନୂଆ କଲର୍ ଆସିଛି। ଯେମିତିକି ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ପଲସର 220 ଏଫ୍ର ଚାରିଟା କଲର୍ ଆସିଥିଲା, ଯେଉଁଟାକି ମ୍ୟାଟ୍ କଲର୍ରେ ଥିଲା। କିଛି ମାନେ 220 ଏଫ୍ର ଫ୍ୟାନ୍ ମାନେ ସେମାନଙ୍କୁ ଭଲ ଲାଗିଲାନି ମ୍ୟାଟ୍ କଲର୍। ତାପରେ ବର୍ତ୍ତମାନ କମ୍ପାନୀ ଗ୍ଲୋସି କଲର୍ ଛାଡ଼ିଛି। ଗ୍ଲୋସି କଲର୍ ମାନେ ବ୍ଲାକ୍, ଗ୍ଲୋସି ବ୍ଲାକ୍ରେ ସିଲଭର କଲର୍ ଗ୍ରାଫିକ୍ ଗୋଟେ ଗାଡ଼ି ଆସିଥିଲା। ତାର ଭିଡ଼ିଓ ଅଲରେଡ଼ି ଅଛି ହିନ୍ଦୀ ଚ୍ୟାନେଲରେ, ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ କମ୍ପାନୀ ବ୍ଲାକ୍ କଲର୍ ସହିତ ବ୍ଲୁ କଲର୍ ଗ୍ରାଫିକ୍ ବାଲା ଗ୍ଲୋସି ବ୍ଲାକ୍ରେ ବର୍ତ୍ତମାନ ଗୋଟେ ଗାଡ଼ି ଛାଡ଼ିଛି। ଆସନ୍ତୁ, ଗୋଟେ ଛୋଟ ୱାକ୍ ଆରାଉଣ୍ଡ ଆପଣଙ୍କୁ ଦେଇଦେଉଛି। ଫ୍ରଣ୍ଟ ହେଡ଼ଲାଇଟ୍ ଯଦି ଦେଖିବେ, ତାହେଲେ କିଛି ପରିବର୍ତ୍ତନ ନାହିଁ। ଆପଣଙ୍କର ଲୋ ବିମ୍ ମିଳିବ ପ୍ରୋଜେକ୍ଟରରେ ଆଣ୍ଡ ହାଇ ବିମ୍ ମିଳିବ ଆପଣଙ୍କୁ ନର୍ମାଲ ହାଲୋଜିନ୍ରେ। ସେଇ ପାର୍କିଂ ଲାଇଟ୍ ମିଳିବ ଆପଣଙ୍କୁ ହାଲୋଜିନ୍ରେ ଏବଂ ଇଣ୍ଡିକେଟର ବି ହାଲୋଜିନ୍ରେ ମିଳିବ, କିଛି ଚେଞ୍ଜ ନାହିଁ। ଏଇଠି ଫ୍ରଣ୍ଟ ଫେଣ୍ଡରରେ ଆପଣ ଦେଖିବେ, ଏଇଠି ଆପଣଙ୍କୁ କାର୍ବନ ଫାଇବର ଟାଇପ୍ କ୍ୟୁବ୍ ଦେଖିବାକୁ ମିଳିବ। ଆଉ ପୂର୍ବରୁ ଯେଉଁ ଚାରିଟା ନୂଆ କଲର୍ ଆସିଥିଲା ବୋଲି ଆପଣ କହୁଥିଲେ, ଏ କଲର୍ ଆପଣଙ୍କୁ ମ୍ୟାଟ୍ରେ ମିଳୁଥିଲା। ବର୍ତ୍ତମାନ ଏଇଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ତା ସାଇଡ଼୍ରେ ଏଇଠି ଆପଣଙ୍କୁ ବ୍ଲୁ କଲର୍ ଗ୍ରାଫିକ୍ ବି ଦେଖିବାକୁ ମିଳିବ। ପୁରା ଗାଡ଼ିରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଗ୍ଲୋସି ବ୍ଲାକ୍ ସହିତ ଏଇଠି ଆପଣଙ୍କର ବ୍ଲୁ କଲର୍ ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ବହୁତ ଜାଗାରେ ଆପଣଙ୍କୁ କାର୍ବନ ଫାଇବର ଫିନିଶ୍ ଦେଖିବାକୁ ମିଳିବ। ଏଠି ଯେମିତି ଦେଖନ୍ତୁ, ଗ୍ରାଫିକ୍ରେ ଆପଣଙ୍କର ଇଞ୍ଜିନ୍ କାଉଲରେ ମଧ୍ୟ ବ୍ଲୁ କଲର୍ ଗ୍ରାଫିକ୍ ସହିତ କାର୍ବନ ଫାଇବର ଟାଇପ୍ର ଆପଣଙ୍କ ଗ୍ରାଫିକ୍ ଦେଖିବାକୁ ମିଳୁଛି। ଏବଂ ଫ୍ରଣ୍ଟ ହୁଇଲ୍ରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଆଲୋ ହୁଇଲ୍ ଅଛି, ଆଲୋ ହୁଇଲ୍ ଆପଣଙ୍କୁ ବ୍ଲୁ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଆଉ ଏଇଠି ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କର ଗ୍ଲୋସି ବ୍ଲାକ୍ ସହିତ ବ୍ଲୁ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ପଲସରର ଯେଉଁ ବ୍ରାଣ୍ଡିଂ ଅଛି, ଏଇଟା ଆପଣଙ୍କୁ 3Dରେ ମିଳିବ। ଏଇ ଯେଉଁ ସାଇଡ୍ ପ୍ୟାନେଲଟା ଅଛି, ଏ ପ୍ୟାନେଲ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ର ଫିନିଶରେ ମିଳିବ, ଯେଉଁଟାକି କଣ୍ଟିନ୍ୟୁ କରିବ ପୁରା ଏଇ ପଛ ଯେଉଁ ପ୍ୟାନେଲ ଅଛି, ଏଇ ପ୍ୟାନେଲ ଯାଏ କଣ୍ଟିନ୍ୟୁ କରିବ। କିନ୍ତୁ ଏଇଟା ଆପଣଙ୍କର କଲରରେ ମିଳିବ, ଏଇଟା ଆପଣଙ୍କର ଗ୍ରାଫିକ୍, ଯେଉଁଟାକି କଣ୍ଟିନ୍ୟୁ କରିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ ପଲସର 220 ଏଫ୍ର ନୂଆ ଷ୍ଟାଇଲ୍, ମାନେ ନୂଆ ଫଣ୍ଟରେ ଲେଖା ଆପଣଙ୍କୁ ମିଳିବ। ଏଇଠି ମଧ୍ୟ ଛୋଟ, ମାନେ ଦୁଇଟାକ ମିଶିକି କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ ଏବଂ ବ୍ଲୁ କଲର୍ ଦୁଇଟାକ ମିଶିକି ଗୋଟେ ଛୋଟ ଗ୍ରାଫିକ୍ ମିଳିବ। ଏବଂ ଆପଣଙ୍କର ଯେଉଁ ଏକ୍ଜଷ୍ଟ ଦେଖୁଛନ୍ତି, ଏକ୍ଜଷ୍ଟ ପୁରା ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳିବ। ହୁଇଲ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫ୍ରଣ୍ଟରେ ଆପଣ ଯଦି ଦେଖିବେ, ତାହେଲେ 280 ଏମ୍ଏମ୍ର ଫ୍ରଣ୍ଟ ଡିସ୍କ ମିଳିବ ଏବଂ 90 90 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଆପଣଙ୍କୁ ୟୁରୋ ଗ୍ରିପ୍ର। ଏବଂ ଏଥିରେ ଆପଣଙ୍କୁ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS। ପଛରେ ମଧ୍ୟ ଆପଣଙ୍କୁ ଡିସ୍କ ମିଳିବ, କିନ୍ତୁ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ABS ନୁହେଁ, ଏଇଟା ହେଉଛି ସ୍ପିଡ୍ ସେନ୍ସର। ମାନେ ABS type କାମ କରିବ, କିନ୍ତୁ ABS ନୁହେଁ। ଏବଂ ପଛରେ ଆପଣ ଟାୟାର ସାଇଜ୍ ମିଳିବ 120 80 ଏବଂ 17 ଇଞ୍ଚର ଏବଂ ପଛରେ ଆପଣଙ୍କୁ ମିଳୁଛି 230 ଏମ୍ଏମ୍ର ଡିସ୍କ ବ୍ରେକ୍। ଇଞ୍ଜିନ୍ ପୁରା ଯଦି ଦେଖିବେ, ଇଞ୍ଜିନ୍ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ଇଞ୍ଜିନ୍ ପାଖରେ ମଧ୍ୟ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ସିଏ ବି ମଧ୍ୟ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିଯିବ। ଏ ହେଉଛି ନୂଆ କଲର୍ ପଲସର 220 ଏଫ୍ର। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ କିଛି ଚେଞ୍ଜ ନାହିଁ। ଆପଣଙ୍କୁ ସେମ୍ ଇଞ୍ଜିନ୍ ମିଳିବ, ଯେଉଁଟାକି 220 cc single cylinder fuel injected oil and air cool engine ମିଳିବ, ଯାହା ଆପଣଙ୍କୁ ଦେବ 20.4 PSର ପାୱାର ଏବଂ 18.55 ନ୍ୟୁଟନ୍ ମିଟରର ଟର୍କ। ଏଥିରେ ଆପଣଙ୍କୁ 15 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳିବ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 160 କେଜି। ବହୁତ ହି କମ୍ଫର୍ଟେବୁଲ୍ ସିଟ୍ ଆପଣଙ୍କୁ ମିଳିବ ପଲସର 220 ଏଫ୍ରେ। ପୁରା ପଲସର ସିରିଜରେ ହିଁ ଆପଣଙ୍କୁ କମ୍ଫର୍ଟେବୁଲ୍ ସିଟ୍ ମିଳିବ। ଏବଂ ଏଇଠି ଆପଣଙ୍କୁ ନୂଆ ଫୁଏଲ୍ ଟ୍ୟାଙ୍କ ପ୍ୟାଡ୍ ଦେଖିବାକୁ ମିଳିବ। ଏଇଠି ମଧ୍ୟ ଆପଣଙ୍କୁ କାର୍ବନ ଫାଇବର ଟାଇପ୍ ଫିନିଶ୍ ମଧ୍ୟ ଦେଖିବାକୁ ମିଳିବ। ମିଟର କନସୋଲରେ କିଛି ଚେଞ୍ଜ ନାହିଁ, ସେମ୍ ମିଟର କନସୋଲ ଆପଣଙ୍କୁ ମିଳିବ, ଡିଜିଟାଲ ଆଉ ଆନାଲଗ କମ୍ବି ମିଟର କନସୋଲ, ଯାହା ଦେଖେଇବ ଆପଣଙ୍କୁ tachometer, odometer, side stand indicator, service reminder, average fuel consumption, distance to empty, trip 1, trip B, ଆଉ ଆପଣଙ୍କର କିଛି ଆବଶ୍ୟକୀୟ ୱାର୍ଣ୍ଣିଂ ବା ଇଣ୍ଡିକେଟର ଏସବୁ ମିଳିବ। 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର 220 ଏଫ୍ରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପଲସର 220 ଏଫ୍ର ନୂଆ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ।
ଆପଣଙ୍କୁ ଗାଡ଼ି ବିଷୟରେ କୌଣସି କ୍ୱେରି ଯଦି ଥାଏ, କୌଣସି ଲାଟେଷ୍ଟ ଗାଡ଼ି କିମ୍ବା କୌଣସି ଗାଡ଼ି ବା ଗୋଟେ ଗାଡ଼ି ଆପଣ ବାଛିବା ପାଇଁ ଯଦି ବାଛି ପାରୁନାହାନ୍ତି, ତାହେଲେ ମୋ ସହିତ ଆପଣ କଥାବାର୍ତ୍ତା ହେଇପାରିବେ। ମୋ ଇନଷ୍ଟାଗ୍ରାମ ID ମୁଁ ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରିଦେଉଛି, ଆପଣ ଡାଇରେକ୍ଟ ମୋ ସହିତ ଚାଟ୍ କରିପାରିବେ। ଆପଣଙ୍କ ପାଇଁ ପରଫେକ୍ଟ ଗାଡ଼ି ବାଛିବାକୁ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।